ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ଅଧ୍ୟାୟ। ଆନନ୍ଦ ଚିତ୍ତେ ସେ ନାରଦ ପୁଛନ୍ତି ବ୍ରହ୍ମାଙ୍କର ପାଦ। ଆନନ୍ଦ ଚିତ୍ତେ ସେ ନାରଦ ପୁଛନ୍ତି ବ୍ରହ୍ମାଙ୍କର ପାଦ। ନାରଦ ଉବାଚ, ଭୋ ଦେବ ଦେବ ନମସ୍ତୁତେ, ଭୂତ ଭାବନ ତୁ ଜଗତେ। ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ। ଯାହାର ଆଶ୍ରେ ଏ ବର୍ତ୍ତଇ, ପ୍ରକାଶି ଯହିଁ ଲୀନ ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ। ହସ୍ତେ ଅଏଲା ଫଳ ପ୍ରାୟ, ତୁମ୍ଭ ଗୋଚର ଜ୍ଞାନ ରହେ। ଯେଣୁ ତୁମ୍ଭଙ୍କୁ ଜ୍ଞାନ ସ୍ଫୁରେ, ଯେବା ତୁମ୍ଭଙ୍କୁ ହୃଦେ ଧରେ। ଯାହାର ବଶ ତୁ ବୋଲାଇ, ବର୍ତ୍ତୁ ତୁ ଯାର ଆତ୍ମା ବହି। ଭୂତେ ସଞ୍ଚରି ଭୂତ କରୁ, ଯାହାର ମାୟାରେ ବିହରୁ। ଏ ଭୂତ ଗଣକୁ ଯେ ପାଳେ, ଅପରା ଭବି ଆତ୍ମା ତୁଲେ। ଆପଣା ଶକ୍ତି ବଳେ ଭାବି, ଆଶ୍ରମେ ଯେହ୍ନେ ପୂର୍ଣ୍ଣ ନାଭି। ଏ ସୃଷ୍ଟି କର୍ମ ଅଗୋଚର, ଯେ ନାମ ରୂପ ଗୁଣ ତୋର। ପର ଅପର ଯେ ମଧ୍ୟମ, ଯେ ଅବା ଅଛି ସ୍ଥୂଳ ସୂକ୍ଷ୍ମ। ଜାଣେ ମୁଁ ନାହିଁ ତୋ ବାହାରେ, ଅନ୍ୟ ବା କେ ଅଛି ବେଭାରେ। ସେ ତୁମ୍ଭେ ଘୋର ତପ କର, ଆତ୍ମା ସମାଧି ବଳେ ଧର। ତେଣୁ ମୋହିତ ମୋର ମନ, ତୁମ୍ଭ ଉପରେ କେବା ଆନ। ଏଣୁ ସଂଶୟ ମୋର ଚିତ୍ତେ, ଏ ମାୟା ସୃଜିଲ କେମନ୍ତେ? ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର, ମୋର ସଂଶୟ କର ଦୂର। ଭକତ ଭାବେ ପଚାରଇ, ସ୍ୱଭାବେ ପୁତ୍ର ମୁଁ ଅଟଇ। ଯେମନ୍ତେ ମୋର ଚିତ୍ତେ ସ୍ଫୁରେ, ଏ ବିଶ୍ୱ ସମାଧି ଗୋଚରେ। ଏଣୁ ନାରଦ ବାକ୍ୟ ଶୁଣି, ହରଷେ କହେ ପଦ୍ମଯୋନି। ବ୍ରହ୍ମା ଉବାଚ, ଧନ୍ୟ ନାରଦ ମୁନିବର, ସାଧୁ ପ୍ରସ୍ତାବ ତୋହର। ତୁ ଯେ ପଚାରୁ ଜନହିତେ, ଏ ବ୍ରହ୍ମ ଭାଗବତେ। ବିଷ୍ଣୁ ମହିମା ଦର୍ଶନେ, ପୁଛିଲୁ ବିନୟ ବଚନେ।
ତୁ ଯାହା ପଚାରିଲୁ ମତେ, ମିଥ୍ୟା ନୁହଁ ଉଚିତେ। ଯେଣୁ ଈଶ୍ୱର ପ୍ରାୟ ହୋଇ ଏ ସୃଷ୍ଟି ମୋହର ଅଟଇ, ପରମେଶ୍ୱର ଜ୍ଞାନ ଯେଣୁ ନାହିଁ ତୋହର ଭ୍ରାନ୍ତି ତେଣୁ। ଯେ ବିଷ୍ଣୁ ଆଜ୍ଞା ଘେନି ମାତେ, ବ୍ରହ୍ମାଣ୍ଡ ସୃଜିଲା ଯେମନ୍ତେ। ଯେମନ୍ତେ ଅର୍କ ଅଗ୍ନି ଶଶୀ ଗ୍ରହ ନକ୍ଷତ୍ର ତାରା ରାଶି, ତାହା କହିବା ତୋ ସମୀପେ ବିଷ୍ଣୁର ଆଜ୍ଞା ବଳ ଦର୍ପେ। ବୋଲନ୍ତି ମତେ ବିଶ୍ୱଗୁରୁ, ଯାର ମହିମା ମହାମେରୁ। ଯେ ହରି ଜଗତ ଈଶ୍ୱର, ତାହାଙ୍କୁ ମୋର ନମସ୍କାର। ଯାହାର ଦୃଷ୍ଟି ମାର୍ଗେ ସ୍ଥିତି, ଲାଜେ ଶଙ୍କିତା ଭଗବତୀ। ସେ ମାୟା ବଳେ ଜଗତ ଅଜ୍ଞାନ ମଦେ ବିମୋହିତ। ମୁହିଁ ମୋହର ଶରୀର ଦାରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନୀ ଜନଙ୍କ ଭାବ ସର୍ବ ସମ୍ପଦ ପଦ୍ମନାଭ। ଏ ଦ୍ରବ୍ୟ କାଳ କର୍ମ ଜୀବ, ଜୀବର ଜୟ ବା ସ୍ୱଭାବ। ହରିର ଠାରୁ ଭିନ୍ନ ହୋଇ ହେ ପୁତ୍ର ଅନ୍ୟ ତତ୍ତ୍ୱ ନାହିଁ। ବେଦ ବଚନେ ଦେବଗଣ ଏ ସର୍ବଲୋକ ଯଜ୍ଞ ଦାନ। ତପସ୍ୟା ଯୋଗ ଜ୍ଞାନବତୀ ସର୍ବ ସମ୍ପଦ ଦାଶରଥି। ସେ ହରି ସର୍ବ ଦେହେ ଦେହି ସର୍ବ ଦେଖଇ କୁଟେ ଥାଇ। ତାର ଶରୀର ମୁହିଁ ଜାତ, ତାତେ ଯେ ସର୍ଜଇ ଜଗତ। ସ୍ୱଭାବେ ନିର୍ଗୁଣ ଆବରି ସୃଷ୍ଟି ସଞ୍ଚୟୀ ଗୁଣ ଧରି। ନିର୍ଗୁଣ ପୁରୁଷ ଈଶ୍ୱର, ତା ମାୟା ବଳେ ଏ ସଂସାର। ସ୍ୱର୍ଗ କାରଣ ତିରୋଧାନେ ଗୁଣକୁ ଧରେ ଭିନ୍ନେ ଭିନ୍ନେ। କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ ଦ୍ରବ୍ୟ ଜ୍ଞାନ କ୍ରିୟା ସମେତେ। ଗୁଣେ ରହନ୍ତି ଆଶ୍ରୟ କରି ନିର୍ଗୁଣ ପୁରୁଷ ଆବରି। ଏ ତିନି ଗୁଣ ଲିଙ୍ଗ ଗତେ ମଧ୍ୟେ ବର୍ତ୍ତଇ ଅଲକ୍ଷ୍ୟତେ। ମୋ ଆଦି ସର୍ବଜନଙ୍କର ଆତ୍ମା ସ୍ୱରୂପ ସେ ଈଶ୍ୱର। ମାୟା ଈଶ୍ୱର ମାୟା ବଳେ ସର୍ଜେ ସ୍ୱଭାବ କର୍ମ କାଳେ। ଆପଣା ଇଚ୍ଛା ବଳେ କରି ବିବିଧ ଶରୀରକୁ ଧରି। ସେ କାଳ ଗୁଣ ବ୍ୟକ୍ତି କରେ ସୃଜଇ ପାଳଇ ସଂହରେ। ତାର ସ୍ୱଭାବ କର୍ମ ଯୋଗେ ମହତ ଉପୁଜିଲା ଆଗେ। ମହତ ବିକାରୁ କ୍ଷଣେ ତ୍ରିଗୁଣ ଲିଙ୍ଗ ଆବରଣେ। ତମ ପ୍ରଧାନ ଅତିରେକେ ସେ ଦ୍ରବ୍ୟ ଜ୍ଞାନ କ୍ରିୟାତ୍ମକେ। ସ୍ୱଭାବେ ଶକ୍ତି ମହାଘୋର ତମ ଅଧିକ ଅହଙ୍କାର। ସ୍ୱଭାବେ ଶକ୍ତି ମହାଘୋର ତମ ଅଧିକ ଅହଙ୍କାର। ସେ ଅହଙ୍କାର ନାମ ହୋଇ ସେ ତିନି ପ୍ରକାର ଭଜଇ। ଗୁଣ ପ୍ରକାଶ ତିନି ତିନି ବିକାର ତମ ତେଜ ଘେନି। ଯେ ଶକ୍ତି ଦ୍ରବ୍ୟ କ୍ରିୟା ଜ୍ଞାନ ଏ ଭାବେ ଭେଦ ଭିନ୍ନ ଭିନ୍ନ। ସେ ଅହଙ୍କାର ଭୂତ ଆଦି ତାମସ ଶକ୍ତି ତାହିଁ ଭେଦି। ଶବଦ ଗୁଣ ମାତ୍ରା ସଞ୍ଚେ ନଭ ପ୍ରକାଶେ ଅନ୍ତରୀକ୍ଷେ। ଶବଦ ଗୁଣେ ସେ ପ୍ରଧାନ ଦୃଶ୍ୟ ଦର୍ଶକ ଭେଦ ସ୍ଥାନ। ଶବଦ ଗୁଣ ନଭ ହୋଇ ଚତୁର୍ଥ ମାତ୍ରା ସଙ୍ଗେ ଲଇ। ନଭ ବିକାରୁ ବାୟୁ ଜାତ ସ୍ମରଣ ଶବ୍ଦ ଗୁଣେ ସ୍ଥିତ। ସ୍ପରଶ ଗୁଣ ତା ପ୍ରବଳ ଯେ ପ୍ରାଣ ସହଜ ବଳ। ପବନ ବିକାରୁ କ୍ଷଣେ, ସ୍ୱଭାବ କାଳ କର୍ମ ଗୁଣେ। ସ୍ପରଶ ଗୁଣ ତହିଁ ଥାଇ, ତୃତୀୟ ମାତ୍ରା ଭାବ ବହି। ଶବଦ ସ୍ପର୍ଶ ରୂପ ତାର, ପ୍ରଚଣ୍ଡ ତେଜ ମହାଘୋର। ତେଜ ବିକାରୁ ସେ ଉଦକ, ଯାର ସ୍ୱଭାବ ରସାତ୍ମକ। ଶବ୍ଦ ସ୍ପରଶ ରୂପ ତିନି, ଏ ତିନି ରସ ସଙ୍ଗେ ଘେନି। ଆପ ବିକାରୁ ମହି ଜାତ, ସେ ପଞ୍ଚ ମାତ୍ରା ଗୁଣେ ଯୁତ। ସତ୍ୱ ବିକାର ତହୁଁ ମନ, ଯେ ରୂପେ ପ୍ରକାଶେ ଗଗନ। ମନର ସଙ୍ଗେ ଦେବ ବଳ, ଦଶ ଇନ୍ଦ୍ରିୟ ଦିଗପାଳ। ଦିଗ ବା ତାର୍କ ଜଳପତି, ଅଶ୍ୱିନୀ ବହ୍ନି ସୁରପତି। ଉପେନ୍ଦ୍ର ମିତ୍ର ପ୍ରଜାପତି, ଏ ରୂପେ ଦଶ ଉତପତି। ତେଜସ ବିକାରୁ ତକ୍ଷଣେ, ଜନ୍ମିଲେ ଦଶ ଇନ୍ଦ୍ରିଗଣେ। ଯେ ଜ୍ଞାନ କ୍ରିୟା ବୁଦ୍ଧି ପ୍ରାଣ, ତେଜସ ଶକ୍ତି ଏ ପ୍ରମାଣ। ଶ୍ରୁତି ଯୁଗଳ ଚର୍ମ ଘ୍ରାଣ, ନୟନ ଜିହ୍ୱା ପଞ୍ଚଜ୍ଞାନ। ବଚନ ପାଣି ଅଙ୍ଘ୍ରି ବେଣୀ, ଉପସ୍ଥ ମୂଳାଧାର ଘେନି। ଏ କର୍ମ ଇନ୍ଦ୍ରିୟ ପ୍ରକାର, ଦଶ ଦେବଙ୍କ ଅଧିକାର। ଭୂତ ଇନ୍ଦ୍ରିୟ ଗଣ ମନ, ଏ ଯେଣୁ ନ ପାଇଲେ ସ୍ଥାନ। ବ୍ରହ୍ମାଣ୍ଡ ହେତୁ ଏ ପ୍ରତ୍ୟକ୍ଷେ, ସୂକ୍ଷ୍ମେ ରହିଲେ ଅନ୍ତରୀକ୍ଷେ। ସ୍ଥାନ ନ ପାଇ ଅନ୍ୟ ଅନ୍ୟେ, ସ୍ଥଗିତେ ରହିଲେ ଗଗନେ। କେତେ ହେଁ କାଳ ଶୂନ୍ୟେ ରହି, ଏ ସର୍ବେ ବିଷ୍ଣୁ ଆଜ୍ଞା ପାଇ। ଏ ମହାଭୂତେ ସୂକ୍ଷ୍ମ ଭୂତେ, ଘଟିତ ଅନ୍ୟ ଅନ୍ୟ ଯୁତେ। ସୁବର୍ଣ୍ଣ ଅଣ୍ଡ ଉପୁଜିଲା, ତକ୍ଷଣେ ଉଦକେ ପଡ଼ିଲା। ଅନେକ ସହସ୍ର ବରଷେ, ସେ ଅଣ୍ଡ ମହାଜଳେ ଭାସେ। ସେ ଅଣ୍ଡ ମଧ୍ୟେ ଜୀବ ଜାତ, କାଳ କର୍ମ ସ୍ୱଭାବେ ସ୍ଥିତ। ତାହା ସ୍ୱଭାବେ ଅଚେତନ, ଚେତନା ଦେଲେ ଭଗବାନ। ସେ ସର୍ବଗୁଣ ସର୍ବସିଦ୍ଧି, କେତେ ହେଁ କାଳେ ଅଣ୍ଡ ଭେଦି। ପୁରୁଷ ହୋଇଲା ବାହାର, ଏବେ ହୋ ଶୁଣ ନୃପବର। ସହସ୍ର ଉରୁ ଅଙ୍ଘ୍ରି ବକ୍ଷ, ସହସ୍ର ନୟନ ପ୍ରତ୍ୟକ୍ଷ। ସହସ୍ର ଶିର ସହସ୍ର ଭୁଜ, ଆନନ ଅପ୍ରମିତ ତେଜ। ତାହାର ଦେହ ଶୂନ୍ୟ ଦେଖି, ଲୋକର ସ୍ଥିତି ଉପଲକ୍ଷି। ଦ୍ୱିସପ୍ତ ଲୋକ ତାର ଅଙ୍ଗେ, କଳ୍ପିତ ଅଧ ଊର୍ଦ୍ଧ୍ୱ ଭାଗେ। ମୁଖୁ ଜନ୍ମିଲା ବ୍ରହ୍ମକୁଳ, କ୍ଷତ୍ରିୟ ଜାତ ବାହୁମୂଳ। ଉରୁ ଯୁଗଳୁ ବୈଶ୍ୟଗଣେ, ଶୂଦ୍ର ଉପୁଜିଲା ଚରଣେ। ଭୂଲୋକ କଟି ଭାଗେ ସ୍ଥିତ, ନାଭିରୁ ଭୁବଲୋକ ଜାତ। ହୃଦୟ ସ୍ୱର୍ଗଲୋକ ମିଲେ, ମହତ ଲୋକ ଉରସ୍ଥଳେ। ଜନଲୋକ ଯେ କିବା ତଟେ, ତପ ବସଇ ବେନି ଓଷ୍ଠେ। ମୂର୍ଦ୍ଧନୀ ମଧ୍ୟେ ବ୍ରହ୍ମଲୋକ, ଯେ ସନାତନ ସତ୍ୟ ଲୋକ। ସପ୍ତ ପାତାଳ ଅଧୋ ଭାଗେ, ଶୁଣି କହିବା ପ୍ରତି ଅଙ୍ଗେ। ଅତଳ ବସେ ଜଙ୍ଘ ଦେଶେ, ଉରୁରେ ବିତଳ ପ୍ରକାଶେ। ସୁତଳ ବସେ ଜାନୁ ମୂଳ, ଜଙ୍ଘର ମୂଳେ ତଳାତଳ। ସେ ମହାତଳ ଗୁଳ୍ଫ ଦେଶେ, ପାଦାଗ୍ରେ ରସାତଳ ବସେ। ପାତାଳ ପାଦ ତଳେ ରହେ ଭୁବନ ବିଶ୍ୱ ଦେହେ। ଏ ଭୂମି ଲୋକ ପାଦ ଦେଶେ, ନାଭିରେ ଭୁବ ଯେ ପ୍ରକାଶେ।
ସ୍ୱର୍ଲୋକ କଳ୍ପିତ ମୂର୍ଦ୍ଧନି ବିଶ୍ୱ ହେବା ବିଶ୍ୱବାଣୀ। ନାରଦ ଆଗେ ବେଦବର ଯାହା କହିଲେ ବେଦ ସାର। ସୁଜନ ଜନଙ୍କ ଶ୍ରବଣେ ବ୍ରାହ୍ମଣ ଜଗନ୍ନାଥ ଭଣେ। ଯେମନ୍ତେ ବ୍ରହ୍ମାଣ୍ଡର ସୃଷ୍ଟି ଭିଆଇଥିଲେ ପରମେଷ୍ଠି। ଯେମନ୍ତେ ବ୍ରହ୍ମାଣ୍ଡର ସୃଷ୍ଟି ଭିଆଇଥିଲେ ପରମେଷ୍ଠି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ଶୁକପରୀକ୍ଷିତ ସମ୍ବାଦେ ସୃଷ୍ଟ୍ୟାଦି ବିଭୂତି ବର୍ଣ୍ଣନେ ନାମ ପଞ୍ଚମୋऽଧ୍ୟାୟଃ।